ଆମର କୁଲା ପୁରା ରେଡ଼ି ହେଇଯାଇଛି ପିଠା।
What is ମଳର?
ଗରୟା ପିଠା କହନ୍ତି।
କାର ବ୍ଲଗ ଦେଖୁଛସ୍?
ସୁନୀଲ ଭଣଜା।
କି ଛାଡ଼ିଛି ଭାଇର ଦେଖୁଛି blog.
Hi friends, welcome back to our new vlog. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ, ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦୀପାବଳି ତ ଚାଲିଗଲା, ଚାଲିନି ଆମର ଆକ୍ଚୁଆଲି ଆମ ମୟୂରଭଞ୍ଜରେ ଦୀପାବଳି ହେଉଛି 3 ଦିନ। ଫାର୍ଷ୍ଟ ଦିନ ହେଉଛି ଗୁହାଳ ପୂଜା, ସେକେଣ୍ଡ ମାନେ ଫାର୍ଷ୍ଟ ଦିନ ହେଉଛି ଘଟ ପୂଜା, ସେକେଣ୍ଡ ଦିନ ଗୁହାଳ ପୂଜା, ତାପରେ ହେଉଛି କ'ଣ ଗୋରୁ ବନ୍ଧା, ଆଉ ଗାଈମାନଙ୍କୁ ବନ୍ଧା ହୁଏ ଉପାସରେ ରହିକି। ତ ଆଜି ହେଉଛି ସେକେଣ୍ଡ ଡେ। ଯେହେତୁ ଫାର୍ଷ୍ଟ ଦିନ ଥିଲା ଆମର ଘଟ ପୂଜା, ତାପରେ ମଝିରେ ଗ୍ରହଣ ଲାଗିଲା, କ୍ୟାନସେଲ୍। ତାପରେ ଆଜି ହେଉଛି ବୁଧବାର, ଆଜି ହେଉଛି ଆମର ଗୁହାଳ ପୂଜା। ତ କେମିତି କ'ଣ ହେଉଛି ଦେଖନ୍ତୁ। ଇଏ ଗୁହାଳ, ଭାଉଜ ସବୁ ଲିପାଲିପି କରିଦେଇଛନ୍ତି। ଏଇଠି ପୂଜା ହେବ। ତାପରେ ପୂଜା କେମିତି କ'ଣ ହୁଏ ଆମ ମହାନ୍ତ କାଷ୍ଟ, କୁର୍ମୀ କାଷ୍ଟର, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ନୂଆ ଚୁଲି, ନୂଆ କରେଇ, ଏଥିରେ ଆମର ପିଠା ହେଲା। ଏ ଦେଖନ୍ତୁ, ଏସବୁ ପିଠା ହେଇଛି। ଏବେ ଭାଉଜ ଖଲି ସିଲେଇ, ମାନେ ଦନା ସିଲେଇ କରୁଛନ୍ତି, ସେଥିରେ ପୂଜା ହେବ। ଏ ପିଠା, ଇଏ ଦନା, ଇଏ ସବୁ ଜିନିଷ ନୂଆ ନୂଆ ଦେଖନ୍ତୁ। ଫ୍ରେଣ୍ଡସ୍, ପୂଜା ପାଇଁ ଆମର କୁଲା ପୁରା ରେଡ଼ି ହେଇଯାଇଛି। ପିଠା, ଚାଉଳ, ସିନ୍ଦୁର, ଧୂପ ସବୁ ରେଡ଼ି। ଏବେ ଭାଇ ପୂଜା କରିବେ ଗୁହାଳରେ। ଶଙ୍ଖଟା ଦିଅ ଭାଉଜ, ଆଣ। ନିଅ ଭାଉଜ, ଫୁଙ୍କ ଦେଇଥା। ଖାଲି କଥା ହେଲା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଧାନରେ ତିଆରି ହେଇଛି ଆମର ଏସବୁ, ମାନେ ଗୁନ୍ଥା ହେଇଛି ମଳର। ଏସବୁ ଆମର ଗାଈମାନଙ୍କ ମଥାରେ, ଘରେ, ମାନେ ଚାଳରେ ଏମିତି ସବୁ ବନ୍ଧା ହୁଏ ପୂଜା। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଗୁହାଳ ପୂଜା କେମିତି କ'ଣ ହୁଏ। ଆଉ ଆମର ଏଇ ଭିଡ଼ିଓ ବା ଆମର ଏଇ କଲଚର୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଗୁହାଳ ପୂଜା ଭିଡ଼ିଓ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଗକୁ ଆହୁରି ବି ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବା ପାଇଁ ଯାଉଛି, କାହିଁକିନା ଯେହେତୁ ବନ୍ନା ପରବ, ତ କେମିତି କ'ଣ ଆମେ ଗାଈକୁ ବନ୍ଦଉଛୁ, କେମିତି କ'ଣ ସବୁ ଅଛି ରୀତି ରିବାଜ, ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଭାଇ ଆମର ବସିଛନ୍ତି, ତାଙ୍କ ପୂଜା ସାରି ଦେଇଛନ୍ତି। ଏବେ ବଳି ଲାଗିବ, କୁକୁଡ଼ା ବଳି। ତ ଆମର ହେଉଛି ସେଇ ଜିନିଷ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କ'ଣ ପାଇଁ ନା ଦେଖନ୍ତୁ, ଭାଉଜ ଧରିକି ଆସୁଛନ୍ତି କୁକୁଡ଼ା ଗୋଟେ। ତ ଆପଣଙ୍କର କେତେ କ'ଣ କୁକୁଡ଼ା ବଳି ପଡ଼େ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର କୁକୁଡ଼ା ବଳିଟା ହେଉଛି ପୂର୍ବପୁରୁଷମାନଙ୍କୁ ଦିଆ ହୁଏ ଖାଇବା ପାଇଁ, ପର୍ବରେ ଡାକା ହୁଏ। ତ ଏସବୁ ଚାଲିଛି, ସେସବୁ ତ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ, ୟୁଟ୍ୟୁବ୍ ଏଗେନଷ୍ଟ ହେଇଯିବ ସେ ଭିଡ଼ିଓ। ଫ୍ରେଣ୍ଡସ୍, ଗୁହାଳ ପୂଜା ସରିଲା ପରେ ଏଇସବୁ ହେଉଛି ଆମର ମଳର କୁହନ୍ତି, ଧାନରେ ତିଆରି ହେଇଛି। ଏସବୁ ପ୍ରତ୍ୟେକ ଘରେ ଦିଆ ହୁଏ ଆଉ ଗାଈମାନଙ୍କ ମଥାରେ ବି ବନ୍ଧା ହୁଏ। ତ ଆମର ତ ଗାଈ ଗୋରୁ ନାହାନ୍ତି, ସେ ଭାଉଜମାନଙ୍କର ଦେଖେଇଥିଲି। ଏସବୁ ଏବେ ଭାଇ ଦୋକାନରୁ ଆସିଲା, ଏସବୁ ଘରେ ବାନ୍ଧିବ। ଆଉ ତ ଚାଲନ୍ତୁ ଦେଖାଉଛି। ସବୁଥିରେ ସିନ୍ଦୁର ପଡ଼ିଛି, ନୂଆ ଧାନ ଏବେ ଲଗେଇବ।
ଗୋଟେ ନା?
ହଁ, ଗୋଟେ।
ଏଟା କି ମଳର?
ମଳର, ମଳର।
What is ମଳର?
ସିନ୍ଦୁର ତ ବାହାର ଦେ।
ହଏ।
ଏଇଟା।
ହଁ।
ଗଳା ସେଠି।
ତା ନାମଟା ମଳର କି ପାଇଁ ଦିଆହେଇଛି?
ଏଟା ତ ଜାଣିନାହିଁ।
ଘରେ ଗୋଟେ ଦିଆ ହୁଏ ଧାନ ଗୋଟେ।
ଦେଖନ୍ତୁ, ଫାଇନାଲି ବାବୁ ଭାଇ ବାନ୍ଧିଦେଲା ଏଠି। ଏବେ ସବୁ ରୁମ୍ରେ ବାନ୍ଧିବ। ଆଉ ଚାଲନ୍ତୁ।
ଆଉ ଗୋଟେ।
ଆମର ଗାଡ଼ିଆଟା ଫାଟ ହେଇଗଲା।
ଦେଖନ୍ତୁ ଝୋଟି, ଆମର ଏମିତି ସବୁ ଝୋଟି ପଡ଼େ। ମା ସବୁ ଝୋଟି ପକେଇଛି ଦେଖନ୍ତୁ। ବନ୍ଦଣାରେ ଏଇଆ କିଛି ଜିନିଷ ମେନ୍। ଚାଲନ୍ତୁ ଦେଖାଉଛି, ଗୋଟେ ଛୁଆ ଦୋକାନରୁ ଆସିକରି କ'ଣ କରୁଛି। ରୋଷେଇ ଆସୁ ଆସୁ ରୋଷେଇ ଘରେ ଦେଖନ୍ତୁ ଏଣ୍ଟ୍ରି।
ଆଉ ଗୋଟେ ପିଠା ନେ। ନେ ଆର ମିଲିବି ନେବ।
ଗୋଟେ ଅଧା ଅଧା ଖାଇମୁ ତ ଦେ ଦେ, ଆଉ ଗୋଟେ ଦେ। ଖପରା ପିଠା ଆଣ୍ଡ ଚିକେନ୍ କଷା, ଏଟା ଝୋଳ। ଚାଲନ୍ତୁ ଖାଇବା ବର୍ତ୍ତମାନ। ଏଟା ଆଜି ଭୋଗ ପିଠା,
ଏଇଟା ପିଠା।
ଗରୟା ପିଠା କହନ୍ତି କାଳୀ ପୂଜାରେ। ଗୋଟେ କମେଇ ଦେ, ଏଇଟା ଗୋଟେ କମେଇ ଦେ। ଦେଖନ୍ତୁ ବର୍ତ୍ତମାନ ଖାଇବା, ନାନୀ ତାଙ୍କର କାମ ଇଏ ଉଠେଇ ସାରିଲା ପରେ ଖାଇବା ଏକା ସହିତ। ପ୍ରଥମେ ଭୋଗଟାକୁ ଟିକେ ଟ୍ରାଏ କରିଦେବା, ଗରୟା ପିଠା ଯେଉଁଟା କହନ୍ତି ଆମର କାଳୀ ପୂଜା।
ଦୋକାନରୁ ଆସିତେ ମାନେ ମୁଁ ଦୋକାନରେ ରହିକି ଚିନ୍ତା କରୁଥିଲା ମାଂସଟା ହେଇଥିବ ନା ନାଇଁ, କଲେ ଖାଇବି।
ପାଣି ଆଣିବ ତ।
ନାଇଁ କୁନି ଖାତେ। ଇଏ ଗରୟା ପିଠା।
ଟିକେ ଦେଖନ୍ତୁ, ଏତିକି ଫଟକା ଆସିଛି। ପ୍ରାଙ୍କ କରିବ ମା ସହିତ ହେଲା। ଏଇ ଦୁଇ ଚାରିଟା ଦେଇଥିବା।
ରସୁଣ, ଏ ରସୁଣ ବାଣ ତ ମା ତାର ଭିଡ଼ିଓ ଦେଖୁଛି ତାର ରୁମ୍ରେ।
କିଏ ଡାକୁଛି?
ଆଇଗୋ ଆଡ଼େ।
ସୁନୀଲ ଭଣଜା।
କି କହୁଛ?
କପଡ଼ା ଇହା କରୁଛନ୍।
ଫଟୋ।
ଦେବେ କିଟା ଫଟାଇ ମରିଛ।
ମା ନାଇଁ ଡରେଇ ଯେ ଟିକେ ହେଲେ ମାଡ଼ ହେଲା। କାର ବ୍ଲଗ ଦେଖୁଛସ୍?
ସୁନୀଲ ଭଣଜା।
କି ଛାଡ଼ିଛି?
ଗୋରୁ ଇହା ଗୋରୁ ବିହା ଗଠାଣିରେ।
ମା ସୁନୀଲ ଭାଇର ଦେଖୁଛି ବ୍ଲଗ।
ଆମର ବି ଲେଟ କର।
କେତେ ଟଙ୍କା ଗୋଟେ?
ଦେଇ ଦୁରିଆରେ।
ଏବେ ତାଲ ବମ ଫାଲ ବମ। ମୁଇଁ ଏକା ଅନେକ ଡରେ।
ମୋବାଇଲଟା।
ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଏବେ ତାର ବମ୍ ଫୁଟେଇବ ଏକ୍ସପେରିମେଣ୍ଟ ପାଇଁ। ଦେଖନ୍ତୁ ତାର ଯୋଗାଡ଼େ କ'ଣ ଏକ୍ସପେରିମେଣ୍ଟ କରୁଛି, ଚାଲନ୍ତୁ ଦେଖିବା।
ଧୀରେ ଧୀରେ ଥଣ୍ଡା ଧୀରେ। କ'ଣ ଉଠେଇଦେବ ନା? କାଗଜ ଲାଗିବ।
ଭିଡ଼ିଓଟା ଅଫ୍ ଥିଲା, ଆପଣ ତ ଦେଖିଥିଲେ ଯେତେବେଳକୁ ଢଙ୍କା ହେଇଥିଲା। ଇଏ ଦେଖନ୍ତୁ, ଧଜିଆ ଉଡ଼ିଗଲା କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେତେବେଳେ ଛିନଛତର ହେଇଗଲା, ଏକ୍ସପେରିମେଣ୍ଟ ସକ୍ସେସଫୁଲ୍, ତ ସେତେବେଳେ ଆଉ ଗୋଟେ ଡବା ବାହାର କଲା ନା, ଏବେ ଆଉ ଗୋଟେ ଥରେ କରିବ। ଦେଖନ୍ତୁ।
ଏଟା ଭଲ ଡବାଟା କି କରିଦେବ? ତା ଖୁଳ ଅଛି।
ଥାଉ, ଖୋଳ ମୂଳ ସବୁ ଥାଉ।
ଏ ବର୍ଷରେ ଭଲ ଡବା ନାଇଁ ଫଟା।
ଏଟା ସାଲା।
ବାଲି ଇହାରେ ଗେଞ୍ଜିଟେ ବାଲି କୁଧାରେ।
ଫ୍ରେଣ୍ଡସ୍ ଦେଖିଲେ ତ ଏକ୍ସପେରିମେଣ୍ଟ ତାର କେମିତି ସକ୍ସେସଫୁଲ୍ ହେଲା।
ଚିକଣ ଦିଶୁଛି
ତାର ଦୁଇଟା ଡବା ଛିନଛତର କରିଦେଲା। ମୁଁ ଭିଡ଼ିଓ ବି କରିପାରିଲିନି, ତାର ଖଣ୍ଡିଆ ଗୁଡ଼ା ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ଯାଉଛୁ।